ବିଦ୍ୟା ଦେଉ ମହି ହରଉ କଲସ ବିକାର। ବୁଦ୍ଧିଦାତା ସିଏ ବୁଦ୍ଧି ଦେଇଦେବେ, ବଳ ଦେଇଦେବେ, ବିଦ୍ୟା ମଧ୍ୟ ଦେଇଦେବେ। ହନୁମାନ ଜ୍ଞାନ ପ୍ରାପ୍ତି ହେଇଛନ୍ତି, କାରଣ ଉଦ୍ଧବ ଅର୍ଜୁନକୁ ଯେଉଁ ଜ୍ଞାନ ପ୍ରାପ୍ତି କିଏ କରିଥିଲେ? ପ୍ରଭୁ ଭଗବାନ କରିଥିଲେ, ଈଶ୍ୱର କରିଥିଲେ। ଉଦ୍ଧବ କୁହନ୍ତୁ, ଅର୍ଜୁନକୁ କୁହନ୍ତୁ, ଯେମିତି କୃଷ୍ଣ ଅବତାରରେ ପ୍ରଭୁ ଜ୍ଞାନ ପ୍ରଦାନ କରିଥିଲେ, ସେମିତି ତୃତୀୟରେ ପ୍ରଭୁ ଶ୍ରୀରାମ ଅବତାର ଯେତେବେଳେ ନେଲେ ହନୁମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି, ତତ୍ତ୍ୱଜ୍ଞାନ ପ୍ରଦାନ କରିଛନ୍ତି ଶ୍ରୀରାମ ହନୁମାନଙ୍କୁ। ତେଣୁ କୁହାଯାଏ ସେ ହେଉଛନ୍ତି ଜ୍ଞାନ ଗୁଣ ସାଗର। ସେ ଜ୍ଞାନ ଗୁଣର ସାଗର ହେଉଛନ୍ତି ହନୁମାନ। ସେ ପୁଣି ବଳ ବୁଦ୍ଧି ବିଦ୍ୟା ସେ ପ୍ରଦାନ କରନ୍ତି, ବଳ ପ୍ରଦାନ କରିଦେବେ, ବୁଦ୍ଧି ପ୍ରଦାନ କରିବେ, ବିଦ୍ୟା ପ୍ରଦାନ କରିବେ, ପୁଣି ବିକାର ଭାବ ମନରୁ ଦୂର କରିଦିଅନ୍ତି। ବଳ ବୁଦ୍ଧି ବିଦ୍ୟା ଦେଉ ମହି ହରଉ କଲସ ବିକାର। ବିକାର ଭାବ ହନୁମାନ କାଢ଼ି ଦେଇଥାନ୍ତି। କାହିଁକି ନା ତାଙ୍କର ପ୍ରଭୁଙ୍କ ପାଖକୁ ଯିବା ପାଇଁ ଯିଏ ଚାହାନ୍ତି, ତାଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କ ପ୍ରଭୁଙ୍କ ପାଖକୁ ମାଳାକୃତି ପତାକା ସୁନ୍ଦର ଭାବରେ ଲମ୍ବି ଆସିଛନ୍ତି ନୀଳଚକ୍ରରୁ ଅଁଳା ବେଢ଼ାର ନିମ୍ନ ଭାଗ ପର୍ଯ୍ୟନ୍ତ। ଏଇ ସୁନ୍ଦରତା, ଏଇ ସୌନ୍ଦର୍ଯ୍ୟତା ହିଁ ଆନନ୍ଦ ଦେଇଥାଏ। ପତାକା ଟିକେ ଉଡ଼ିଗଲେ ମନ୍ଦିରରେ ମନ ଭିତରେ ଆନନ୍ଦ ଆସିଥାଏ, ମନ ଉଡ଼ିଥାଏ। ପତାକା ଏପଟେ ଉଡ଼ୁଛି, ପତାକା ଉଡ଼ିବାର ଦୃଶ୍ୟ ଦେଖିଦେଲେ ମନ ମଧ୍ୟ ଉଡ଼ିଥାଏ। ସେ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି, ଈଶ୍ୱର ପ୍ରଭୁ ଦେଇଛନ୍ତି। କାରଣ ଇଏ ଈଶ୍ୱରଙ୍କର ସ୍ୱରୂପ ବୋଲି ଆମେ କହିଛେ। ପତିତପାବନ ବାନା ପ୍ରଭୁଙ୍କର ସ୍ୱରୂପ। ଧ୍ୱଜାବନ୍ଧା ଦର୍ଶନ କାହିଁକି ଆପଣ କରନ୍ତି ନା ଆପଣଙ୍କର ପରିବର୍ତ୍ତନର ମାର୍ଗ ପାଇଯାଆନ୍ତି। ସମସ୍ତେ ବାଟ ଖୋଜନ୍ତି, କେଉଁ ବାଟେ ଯିବେ, ବାଟ ଖୋଜନ୍ତି ସମସ୍ତେ। ମିଥ୍ୟାବାଦୀ ବାଟ ଖୋଜୁଥିବ କେମିତି ମୁଁ ବଞ୍ଚିଯାଏ, ସତ୍ୟବାଦୀ ବାଟ ଖୋଜୁଥାଏ କେମିତି ମୁଁ ମୁକ୍ତି ପାଏ। ମିଥ୍ୟା ବଞ୍ଚିବାକୁ ଚେଷ୍ଟା କରୁଥିବ, ସତ୍ୟ ମୁକ୍ତିକୁ ଚେଷ୍ଟା କରୁଥିବ। ତେଣୁ ଜୀବନର ଯେତେବେଳେ ଅବସ୍ଥା ଆସିଥାଏ, ପ୍ରତ୍ୟେକ ଅବସ୍ଥାକୁ ଆମେ ଯାଉ। ଆଜି ଯେମିତି ଭକ୍ତମାନେ ଦେଖନ୍ତୁ କେତେ ଭାବପ୍ରବଣତାର ସହିତ ମନରୁ ଆପେ ଆପେ ପ୍ରଭୁଙ୍କ ପାଇଁ କିଛି ଅବ୍ୟକ୍ତ କଥା ବ୍ୟକ୍ତ କରିବାକୁ ପଡ଼ିଥାଏ, ଅକୁଆ କଥା କହିବାକୁ ପଡ଼ିଥାଏ। କାହିଁକି ନା ଇଏ ହେଉଛନ୍ତି ଆମର ନିଜର ଠାକୁର, ଇଏ ହେଉଛନ୍ତି ଆପଣାର ଠାକୁର। ଯଦି ପ୍ରଭୁ ଡାକିଛନ୍ତି ଆଜି ଶ୍ରୀକ୍ଷେତ୍ରକୁ, ତାଙ୍କ ସମ୍ମୁଖକୁ ତାଙ୍କ ଦର୍ଶନ ଦେବାକୁ ଡାକିଛନ୍ତି, ଯଦି ଏତିକି ବେଳେ ନ କହିବି ଆଉ କେତେବେଳେ କହିବି? ଏ ବିଚାର ମଧ୍ୟ, ଏ ଭାବନା ମଧ୍ୟ ଆସିଯାଏ। କାହା ପାଖରେ ଆସିଯାଏ? ଯିଏ ଭାବୁଥାଏ ପ୍ରଭୁଙ୍କୁ, ଯିଏ ପ୍ରଭୁଙ୍କୁ ଭାବେ ସେ ପ୍ରଭୁଙ୍କ ଭାବନାରେ ରହେ। କର୍ଣ୍ଣିକା ଉପରକୁ ଧୀରେ ଧୀରେ ତାଙ୍କର ଯାତ୍ରା କରୁଛନ୍ତି ଚୁନରା ସେବକ। ଯେଉଁ କର୍ଣ୍ଣିକାରେ ଦଣ୍ଡାୟମାନ ହେବେ, ଜ୍ୟୋତିଜଳା, ଜ୍ୱଳାପିଣ୍ଡି, କର୍ଣ୍ଣିକା, ବିଭିନ୍ନ ନୀଳଚକ୍ରର ନାମ ମଧ୍ୟ ରହିଥାଏ ଅଂଶ, ସବୁ ଅଂଶକୁ ନେଇ ନୀଳଚକ୍ର। ସମର୍ପିତ ସମୟରେ ଆମେ ଟିକେ ସମର୍ପି ଯିବା। ଆପଣ ବି ଟିକେ ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ଟିକେ ଧ୍ୟାନସ୍ଥ ହେଇଯାଆନ୍ତୁ, ସମର୍ପି ଯାଆନ୍ତୁ। ପ୍ରଭୁଙ୍କର ଦର୍ଶନ ତ ଅନ୍ତର ଭିତରେ ସମସ୍ତେ ପ୍ରାପ୍ତ ହେଉଛନ୍ତି, ଅନୁଭବ ପ୍ରାପ୍ତ ହେଉଛନ୍ତି। ଯେଉଁ କହୁଥିଲେ ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କର ହରିନାମ ଆସେ, ଜୟ ଜୟକାର କରୁଥିଲେ ପ୍ରଭୁଙ୍କର। କାରଣ ଯେତେବେଳେ ପରିବର୍ତ୍ତନ ହୁଏ, ଧ୍ୱଜା ପରିବର୍ତ୍ତନ, ପତାକା ପରିବର୍ତ୍ତନ, ବାନା ପରିବର୍ତ୍ତନ। ପତାକାଙ୍କର ଅନେକ ନାମ, କିଏ କହନ୍ତି ଧ୍ୱଜା, କିଏ କହନ୍ତି ପତାକା, କିଏ କହନ୍ତି ବାନା। କିନ୍ତୁ ସର୍ବ ହୃଦୟ ମଧ୍ୟରେ ଇଏ ପତିତପାବନ ବାନା, ପତିତପାବନ। ଏ ପତିତ ଯେଉଁମାନେ ଥିବେ, କେଉଁମାନେ ପତିତ ହେଇଯାଆନ୍ତି, କେଉଁମାନେ ପତିତ ହେଇଯାଆନ୍ତି, ସେଇମାନେ ପତିତ ହେଇଯାଆନ୍ତି ଯେଉଁମାନେ ପ୍ରଭୁଙ୍କୁ ପାଇଯାଆନ୍ତି। ପତିତ ଅର୍ଥେ, ପତିତପାବନ ଅର୍ଥେ ପ୍ରସାଦ ବାହାର, ସେ ତାଙ୍କ ପାଇଁ ବାହାରକୁ ଆସନ୍ତି, ପତିତମାନଙ୍କ ପାଇଁ ସେ ବାହାରକୁ ଆସନ୍ତି, ପତିତମାନଙ୍କୁ ଉଦ୍ଧାର କରନ୍ତି, ପତିତମାନଙ୍କୁ ରକ୍ଷା କରନ୍ତି। ସେ ହେଉଛନ୍ତି ପତିତପାବନ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା ହେ ମହାବାହୁ, ଏ ପ୍ରଭୁ, ଇଏ ତମ ପତାକା ଉଡ଼ଉଛ କାହିଁକି ନା ପତିତ ଜନକୁ ଉଦ୍ଧାର କରିବା ପାଇଁ। ତେଣୁ ପ୍ରଭୁ, ମୁଁ ଅକିଞ୍ଚନ ପତିତ, ଆପଣ ମୋତେ ଟିକେ ଦୃଷ୍ଟି ଦେଇଥିବେ, ଆପଣଙ୍କ ଚକାଚକା ଆଖିରେ ମୁଁ ଟିକେ ରହିଯାଏ, ଏ ପ୍ରାର୍ଥନା ମଧ୍ୟ ଭକ୍ତ କରିଥାଏ। ଧଳା ରଙ୍ଗର ପତାକା ଦେଖୁଛନ୍ତି, ଧଳା ରଙ୍ଗର ପତାକାଟିଏ ପତିତପାବନ ବାନା। କାରଣ ପ୍ରଭୁଙ୍କର ତିନି ରଙ୍ଗ ଧଳା, ଲାଲି, ହଳଦିଆ। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ଧଳା ରଙ୍ଗର 14 ହାତର ପତାକାଟିଏ ଚୁନରା ସେବକ ଯେତେବେଳେ ବାନ୍ଧି ଅଗ୍ରଭାଗକୁ ତାଙ୍କର ଆଉ ଏକ ପତାକାରେ ରୁନ୍ଧୁଛନ୍ତି, ଆଉ ଏକ ପତାକା ଦ୍ୱାରା ହିଁ ଅଗ୍ରଭାଗକୁ ରୁନ୍ଧି ଦେଉଛନ୍ତି, ଶୀର୍ଷ ଭାଗକୁ, ଯେଉଁ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ, ନୀଳଚକ୍ରର ଶୀର୍ଷ ଭାଗ, ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ, ସର୍ବଶୀର୍ଷ ଭାଗରେ ପତିତପାବନ ବାନା। ଧୀରେ ଧୀରେ ଅନନ୍ତ ଆକାଶକୁ ବର୍ତ୍ତମାନ ସେଇ ପତିତପାବନ ବାନା ଯେତେବେଳେ ଚୁନରା ସେବକ ତାଙ୍କର ଉଡ଼େଇଥାନ୍ତି, ଏ ପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ତାଙ୍କର ଆସିଯାଏ। ପ୍ରଭୁ ଏ ବାନାକୁ ଦେଖି ଶାନ୍ତି, ମୈତ୍ରୀ, ଯେଉଁ ଆତ୍ମସନ୍ତୋଷ ସବୁ କିଛି ମିଳିଯାଏ, ସେଇଥିପାଇଁ ସେ ଜୟ ଜୟକାର କରୁଛନ୍ତି। ପ୍ରଭୁ, ଆମେ ବି ଆପଣଙ୍କର ନାମକୁ ଧରୁ, କିଏ ନ ଧରେ ଆପଣଙ୍କର ନାମ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ନାମ କିଏ ଭୁଲେ? କିଏ ଭୁଲନ୍ତିନି, କେହି ଭୁଲନ୍ତି ନାହିଁ। କର୍ଣ୍ଣିକାରୁ ଧୀରେ ଧୀରେ ମେଲାଣି ନେଉଛନ୍ତି ଅକ୍ଷୟ ଦଣ୍ଡ ପତିତପାବନ ବାନା ବାନ୍ଧିଦେବା ପରେ ଚୁନରା ସେବକ ଧୀର ସ୍ଥିର ଭାବରେ ସେ ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କୁ ଚିନ୍ତନ କରି ଧୀରେ ଧୀରେ ତାଙ୍କର ଦଧି ନୌତି ଉପରେ ଆସି ପହଞ୍ଚିଗଲେ। ଆମେ ମଧ୍ୟ ସେଇ ଦର୍ଶନ କରୁଛେ ପତିତପାବନ ନୀଳଚକ୍ର ବାନାକୁ, କିନ୍ତୁ ଦର୍ଶନ ମାଧ୍ୟମରେ ଆମେ ରହିଥିଲେ, ବର୍ତ୍ତମାନ ଶ୍ରବଣ ମାଧ୍ୟମକୁ ଯିବା, ଶ୍ରବଣ ମାର୍ଗକୁ ଯିବା।